Hello students, today we'll discuss the top MCQs of From the Formalin Jar. ଠିକ୍ ଅଛି, ତୁମର ଏକ୍ଜାମ୍ ପାଇଁ ଫ୍ରମ୍ the formalin jar ବିଷୟରୁ କିଛି ଟପ୍ କ୍ୱେଶ୍ଚିନ୍ MCQ ଦିଆଯାଇଛି, ଯାହା ତୁମ ପାଇଁ ଏକ୍ଜାମ୍ରେ ହେଲ୍ପଫୁଲ୍ ହୋଇପାରିବ। ଠିକ୍ ଅଛି, ଦେଖିନେବା କ'ଣ ରହିଛି। First question, who is the poet of the poem From the Formalin Jar? ଠିକ୍ ଅଛି, who is the poet? ତ କବି କିଏ ଅଟନ୍ତି ଏ ଯେଉଁ ଫର୍ମାଲିନ୍ ଜାର୍ର? ଠିକ୍ ଅଛି, ଡକ୍ଟର ରୀତା ଏସ୍ ମଣି, ୱିଲିୟମ୍ ୱାର୍ଡସୱର୍ଥ ନା ଜନ୍ କିଟ୍ସ ନା ସରୋଜିନୀ ନାଇଡୁ? ତ ଆମେ ଜାଣିଛେ ଡକ୍ଟର ରୀତା ଏସ୍ ମଣି, ଯିଏକି ତାଙ୍କର ଜଣେ ପ୍ୟାଥୋଲାବରେ କାମ କରନ୍ତି ଭାଇରସ୍ ବିଷୟରେ। ଠିକ୍ ଅଛି, ତ ଅପସନ୍ ଏ ହେବ ଡକ୍ଟର ରୀତା ଏସ୍ ମଣି। ଠିକ୍ ଅଛି, ନମ୍ବର 2 ଦେଖିବା କ'ଣ ରହିଛି। Who is the fictional character in the poem? ଏହି କବିତାରେ କିଏ କାଳ୍ପନିକ ଚରିତ୍ର? ଭିକିସ୍ ଫ୍ରେଣ୍ଡ ନା ଭିକିସ୍ ଫାଦର ନା ଭିକିସ୍ ମଦର ନା ଭିକି? ତ ଆମେ ଜାଣିଛେ ଏଠି ଯେଉଁ କାଳ୍ପନିକ ଚରିତ୍ରଟା ନିଆଯାଇଛି ବା କଳ୍ପନା କରାଯାଇଛି, ସିଏ ହେଉଛି ନିଜେ ସ୍ୱୟଂ ଭିକି। ତାର ବ୍ରେନ୍ ଉପରେ ଏହି କବିତାଟି ରଚନା କରାଯାଇଛି। ଠିକ୍ ଅଛି, ଦେଖିବା ନମ୍ବର 3 କ'ଣ ରହିଛି। ନମ୍ବର 3 ରହିଛି, who has been personified in the poem? ତ ଏଠି କାହାକୁ ଇଙ୍ଗିତ କରାଯାଉଛି? ଭିକିସ୍ ଲଙ୍ଗକୁ ନା ଭିକିସ୍ ବ୍ରେନ୍କୁ ନା ଭିକିସ୍ କିଡ଼ନୀକୁ ନା ଭିକିସ୍ ହାର୍ଟକୁ? ଆମେ ଜାଣିଛେ ଭିକିସ୍ ବ୍ରେନ୍କୁ କରାଯାଇଛି। ଠିକ୍ ଅଛି, ଦେଖିବା ନମ୍ବର 4 କ'ଣ ରହିଛି। Where is Vicky's brain? ଭିକିର brain କେଉଁଠି ଅଛି? ଇନସାଇଡ୍ ଏ ଜାର୍ ନା ଇନସାଇଡ୍ ଏ ବଟଲ୍ ନା ଇନସାଇଡ୍ ଏ ଫର୍ମାଲିନ୍ ଜାର୍ ନା ଇନସାଇଡ୍ ଏ ବକ୍ସ? ଆମେ ଜାଣିଛେ ଏକ ରାସାୟନିକ ତରଳଯୁକ୍ତ ଜାର୍, ଯାହାକୁ ଆମେ ଫର୍ମାଲିନ୍ ଜାର୍ ବୋଲି କହୁଛେ। ତ ସେଇ ଫର୍ମାଲିନ୍ ଜାର୍ ଭିତରେ ତାର ବ୍ରେନ୍କୁ ରଖାଯାଇଛି। ତ ଅପସନ୍ 4 ସି ହେବ। ତ ନେକ୍ସଟ ଦେଖିବା, Vicky's brain is sitting in the formalin jar dash in sorrow, in happiness, in a lament ନା ଇନ୍ ଡିସଡେନ୍? ତ ଇନ୍ ଡିସଡେନ୍। ଠିକ୍ ଅଛି, ସେ ପଶ୍ଚାତାପ କରୁଛି କି ତାର ସେଇ ଭୁଲ ପାଇଁ, ତାର ସେ ଜାର୍ ଭିତରେ ମସ୍ତିଷ୍କଟି। ଠିକ୍ ଅଛି, ଦେଖିବା କ'ଣ ରହିଛି ନମ୍ବର 6। ନମ୍ବର 6 ରହିଛି, why has Vicky's brain been kept inside a formalin jar? ତା କାହିଁକି ରଖାହେଇଛି? To make others aware ନା ଓନ୍ଲି ଟୁ ପ୍ରମୋଟ୍ ନଲେଜ୍ ନା as a sample, as an exhibition? ଠିକ୍ ଅଛି, କୁହ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ହେବ ଓନ୍ଲି ଟୁ ପ୍ରମୋଟ୍ ନଲେଜ୍। ତ ଅନ୍ୟକୁ ଜ୍ଞାନଦାନ କରିବା ପାଇଁ ୟାକୁ ରଖାଯାଇଛି ବା ଶିକ୍ଷା ଦେବା ପାଇଁ ରଖାଯାଇଛି। How do people stare at Vicky's brain? କେମିତି ଲୋକମାନେ ଚାହୁଁଛନ୍ତି ତା ବ୍ରେନ୍ ଆଡ଼କୁ? ଏଗେନ୍ ଆଣ୍ଡ ଏଗେନ୍ ନା ୱାର୍ଥଫୁଲ୍ ନା ୱିଥ୍ ଇଣ୍ଟରେଷ୍ଟ ନା ୱିଦାଉଟ୍ ହେଜିଟେସନ୍? ତ କୁହ କ'ଣ ଆନ୍ସର୍ ହେବ? ତ ଆନ୍ସର୍ ଏ ହେବ, ଏଗେନ୍ ଆଣ୍ଡ ଏଗେନ୍, ବାରମ୍ବାର ତାକୁ ଚାହୁଁଛନ୍ତି, ଯାହା ତାଙ୍କୁ ଟିକେ ଇନସଲ୍ଟ ଲାଗୁଛି। ଠିକ୍ ଅଛି, ନମ୍ବର 8 ରହିଛି, what do people call to Vicky's brain? ତ ଭିକିର ବ୍ରେନ୍କୁ ସେମାନେ କ'ଣ କହୁଛନ୍ତି? ଏ ସାମ୍ପଲ୍ ନା ଆନ୍ ଅବଜେକ୍ଟ ନା ଏ ସ୍ପେସିମେନ୍ ନା ଆନ୍ ଆଇଡ଼ିଆ ବକ୍ସ? ତ କୁହ ଆନ୍ସର୍ କ'ଣ ହେବ? ନା ଏ ସ୍ପେସିମେନ୍, ଗୋଟେ ସାମ୍ପଲ୍ ବା ନମୁନା ରୂପରେ ରଖାଯାଇଛି। ଠିକ୍ ଅଛି, ତ ସି ହେବ ଆନ୍ସର୍। ଦେଖିବା ନେକ୍ସଟ କ'ଣ ହେଇଛି। ରହିଛି, I was part of a living human, who does I refers to here? ତ ମୋତେ ରଖାଯାଇଛି, ତ ଏଠି ମୋତେ ମାନେ କିଏ? ଭିକିସ୍ ହାର୍ଟ ନା ଭିକିସ୍ ଲଙ୍ଗସ୍ ନା ଭିକିସ୍ କିଡ଼ନୀ ନା ଭିକିସ୍ ବ୍ରେନ୍? ତ ଏଠି ଭିକିର ବ୍ରେନ୍କୁ କୁହାଯାଇଛି କି ମୋତେ ରଖାଯାଇଛି ମାନେ କିଏ କହୁଛି? ଭିକିର ମସ୍ତିଷ୍କ କହୁଛି। ତ 9 ଡି ଆନ୍ସର୍ ହେବ। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ରହିଛି, who does living human refers to? Vicky ନା ଭିକିସ୍ ମଦର ନା ଦ ପୋଏଟ୍ ନା ଭିକିସ୍ ବ୍ରେନ୍? ତ ଲିଭିଂ ହ୍ୟୁମାନ୍ କହିଲେ କାହାକୁ ବୁଝାଉଛି? ଯେତେବେଳେ ଭିକି ବଞ୍ଚିଥିଲା ବା ଜୀବନ୍ତ ଥିଲା, ତ ସେ ଭିକିକୁ ହିଁ ବୁଝାଉଛି। 10 ଏ ହେବ ଆନ୍ସର୍। ଠିକ୍ ଅଛି, ଦେଖ ନମ୍ବର 11 କ'ଣ ରହିଛି। 11 ରହିଛି, what was the charge of Vicky's brain? To be a part of medical education, to be shown as object, to be dead in an accident, to be ended up in a jar? ଠିକ୍ ଅଛି, ତ ଆନ୍ସର୍ ହେବ 11 ଡି, ଯେଉଁଟାକି to be ended up in a jar. ତ ନମ୍ବର 12 ଦେଖିବା, what fatal things for human brain are described in the second stanza? Stroke ନା ଟ୍ୟୁମର୍ ନା ଷ୍ଟ୍ରୋକ୍, ଟ୍ୟୁମର୍ ଅର୍ ବକ୍ସ ନା ବକ୍ସ? ତ କେଉଁଭଳି ଅତି ମାରାତ୍ମକ ଆଘାତ ଦ୍ୱାରା ମଣିଷ ଜୀବନ ଚାଲିଯାଉଛି ବୋଲି କୁହାଯାଇଛି? ନମ୍ବର 12 ରହିଛି C, stroke, tumour or box. ଏହା ହେଲେ ମଣିଷ ମୃତାହତ ହେଇଥାଏ। ଭିକିର ସେଭଳି କିଛି ନ ହୋଇ ମଧ୍ୟ ତା'ର ମୃତ୍ୟୁ ଘଟିଛି ଆକ୍ସିଡେଣ୍ଟ ବୋଲି କୁହାଯାଇଛି। ଠିକ୍ ଅଛି, 13 ରହିଛି, who was Vicky? ତ ଭିକି କିଏ ଥିଲା? The poet of the poem ନା ଏ ୟଙ୍ଗ ବୟ ନା ଆନ୍ ଅନନୋନ୍ ପର୍ସନ୍ ନା ଆନ୍ ଓଲ୍ଡ ମ୍ୟାନ୍? ତ ଏଠି ଭିକି କିଏ ଥିଲା? ତ ଭିକି ଥିଲା A young boy, ଗୋଟେ ପିଲାଟେ, ସ୍କୁଲ ପିଲାଟେ, ଯିଏକି ୱିଦାଉଟ୍ ୱିୟରିଂ ଏ ହେଲମେଟ୍ ସେ ମରିଯାଇଛି ବର୍ତ୍ତମାନ। ଠିକ୍ ଅଛି। ନମ୍ବର 14 ଦେଖିବା କ'ଣ ରହିଛି। How was Vicky? ତ ଭିକି କିପରି ଥିଲା? ଏ ଫୁଲ୍ ନା an educated fellow, a young and smart boy ନା ଆନ୍ ଏଜୁକେଟେଡ଼ ହ୍ୟୁମାନ୍ ବିଙ୍ଗ? ତ ସେ କେମିତି ଥିଲା? A young and a smart boy. ତ ପୁରା ଯୁବକ୍ରାନ୍ତି ସହିତ ସେ ବହୁତ ସ୍ମାର୍ଟ ଥିଲା, ଚତୁର ଥିଲା। ଠିକ୍ ଅଛି। ତ ନମ୍ବର 15 ଦେଖିବା। What were Vicky's domain? ତ ଭିକିର ସବୁଠୁ କେଉଁ କ୍ଷେତ୍ରରେ ଅଧିକ ଦକ୍ଷତା ଥିଲା? Computer and English, science and geography, mathematics and history, math and computer. ତ କୁହ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ମ୍ୟାଥ୍ ଆଣ୍ଡ କମ୍ପ୍ୟୁଟର ତା'ର ଫେଭରାଇଟ୍ ଡୋମେନ୍ ବୋଲି ସେ କହିଛି, ପ୍ରିୟ ସବଜେକ୍ଟ ଥିଲା। ଠିକ୍ ଅଛି। ନମ୍ବର 16 ରହିଛି, What was Vicky's motto in life? ତା'ର ଜୀବନର ମୁଦ୍ଦା କ'ଣ ଥିଲା? No gain and no pain, to be director, social service, to work hard and achieve. ତ ନମ୍ବର କ'ଣ ହେବ answer? No gain no pain, କଷ୍ଟ ନାହିଁ ତ କୃଷ୍ଣ ନାହିଁ, ଅର୍ଥାତ୍ ପରିଶ୍ରମ ନ କଲେ ଫଳ ମିଳିବନି ବୋଲି ସେ ବିଶ୍ୱାସ କରୁଥିଲା। ଠିକ୍ ଅଛି। ଦେଖିବା ନେକ୍ସଟ ରହିଛି 17 ନମ୍ବର କ'ଣ ରହିଛି। ତ ନମ୍ବର 17 ରହିଛି, Who did Vicky love most? ସେ କାହାକୁ ଅଧିକ ଭଲ ପାଉଥିଲା? His parents, his friend, his teacher, the poet. ସେ କାହାକୁ ଅଧିକ ଭଲ ପାଉଥିଲା? ତ ଆନ୍ସର୍ ହେବ his parents, ତା ପିତାମାତାଙ୍କୁ ସେ ଅଧିକ ଭଲ ପାଏ। ଠିକ୍ ଅଛି। ନମ୍ବର 18 ରହିଛି, How much love did Vicky have for his parents? କେତେ ଅଧିକ ଭଲ ପାଉଥିଲା ସିଏ ତା ପିତାମାତାଙ୍କୁ? Maximum respect, maximum love, maximum loyalty ନା ମିନିମମ୍ ଲଭ୍? ତ କୁହ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ହେବ ବି, ମ୍ୟାକ୍ସିମମ୍ ଲଭ୍, ସର୍ବାଧିକ ଭଲ ପାଉଥିଲା ତାର ସେ ପିତାମାତାଙ୍କୁ ସେ। ଠିକ୍ ଅଛି। ନମ୍ବର 19 ରହିଛି, Who did Vicky adore? His parents, his friends, his knowledge, his grandmother. ତ ତାର ଜେଜେମାଙ୍କୁ ସେ ମଧ୍ୟ ବହୁତ ଭଲ ପାଉଥିଲା, ସମ୍ମାନ କରୁଥିଲା। ଠିକ୍ ଅଛି, ମଜାମସ୍ତି କରୁଥିଲା। ନମ୍ବର 20 ରହିଛି, How was Vicky's grandmother? ଭିକିର ଜେଜେମା କେମିତି ଥିଲେ? ଏ ଅଛି a young lady with smiling face, B ଅଛି ଆନ୍ ଏଜୁକେଟେଡ଼ ଓମ୍ୟାନ୍, ସି ଅଛି an old woman with wrinkles on face, D ଅଛି ଆନ୍ ଅନଏଜୁକେଟେଡ଼ ଓମ୍ୟାନ୍। ଠିକ୍ ଅଛି। ତ କେଉଁ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ହେବ C, an old woman with wrinkle on face, ଗୋଟେ ବୃଦ୍ଧା ଯାହାଙ୍କର ମୁଖରେ ବା ମୁହଁରେ ଭାଙ୍ଗ ପଡ଼ିଯାଇଛି। ଠିକ୍ ଅଛି। ତ ଦେଖିବା ନମ୍ବର 21 କ'ଣ ରହିଛି। ତ 21 ରହିଛି, When did Vicky meet the accident? ସେ କେତେବେଳେ ଦୁର୍ଘଟଣାର ସାମ୍ନା କଲା? In the evening, on a monsoon day, in a winter night ନା ଅନ୍ ଏ ସମର ଡେ? ତ ଆନ୍ସର୍ ହେବ B, on a monsoon day. ଗୋଟେ ବର୍ଷା ଦିନରେ ବା ମୌସୁମୀ ସମୟରେ ସେ କ'ଣ କଲା ନା ଦୁର୍ଘଟଣାର ସାମ୍ନା କଲା। 22 ରହିଛି, Why did he got out? To buy vegetables, to meet his friend, to meet his teacher ନା to attend his friend's birthday? ତ ସେ କ'ଣ ପାଇଁ ବାହାରକୁ ଯାଇଥିଲା ନା ଟୁ ମିଟ୍ his friend. ଆମେ ଦେଖୁଥିଲେ କବିତାରେ ତା ଗଳିର ପରବର୍ତ୍ତୀ ଗଳିକୁ ସେ ଯାଇଥିଲା ତା ସାଙ୍ଗକୁ ଭେଟିବା ପାଇଁ। ଠିକ୍ ଅଛି। ତ ଅପସନ୍ ବି ହେବ, to meet his friend. Vicky was going to dash his friend's house ନା ଟୁ the cinema ନା ଟୁ the market place ନା ଟୁ the college? ତ ଅପସନ୍ ଏ ହେବ, ଟୁ his friends house. ତା ସାଙ୍ଗ ଘରକୁ ସେ ଭେଟିବା ପାଇଁ ଯାଇଥିଲା ସେ ବର୍ଷା ପାଗରେ ହେଲମେଟ୍ ନ ନେଇକରି। ଠିକ୍ ଅଛି। ତ 23 ନମ୍ବର ଏ ଆନ୍ସର୍ ହେବ। ତ 24 ରହିଛି, Did Vicky have his helmet on his head? On his dad ନୁହେଁ, ଏଟା ଅନ୍ his head ହେବ ହେଲା। Did Vicky have his helmet on his head? ତା ମୁଣ୍ଡରେ ତା'ର ହେଲମେଟ୍ ଥିଲା କି? ତ ଅପସନ୍ ହେବ ୟେସ୍ ନା not sure ନା ୟେସ୍ ଅର୍ ନୋ ନା ନୋ। ତ ତା'ର ମୁଣ୍ଡରେ ନଥିଲା କି ନା ନଥିଲା। ତ ଅପସନ୍ ଡି ହେବ, ତାର ହେଲମେଟ୍ ନଥିଲା। ଠିକ୍ ଅଛି। What happened, କ'ଣ ହେଲା, to him on the way to his friend? ତା ସାଙ୍ଗ ଘରକୁ ଯିବା ବାଟରେ ତାର କ'ଣ ହେଲା? ମେଟ୍ his friend, ତା ବନ୍ଧୁକୁ ଭେଟିଲା କି? ମେଟ୍ his teacher, ଶିକ୍ଷକଙ୍କୁ ସାକ୍ଷାତ କଲା କି? ମେଟ୍ ଆନ୍ ଆକ୍ସିଡେଣ୍ଟ, ଗୋଟେ ଦୁର୍ଘଟଣା ଭେଟିଲା ନା ସ ଆନ୍ ଆକ୍ସିଡେଣ୍ଟ, ନା ଗୋଟେ ଦୁର୍ଘଟଣା ଦେଖିଲା? ଗୋଟେ ଦୁର୍ଘଟଣାକୁ ଦେଖିଲା, ତା ସହିତ କ'ଣ ଘଟିଲା ନା ମେଟ୍ ଆନ୍ ଆକ୍ସିଡେଣ୍ଟ, ସେ ନିଜେ ହିଁ ଗୋଟେ ବଡ଼ ଦୁର୍ଘଟଣାକୁ ସାମ୍ନା କଲା। ଠିକ୍ ଅଛି, ଯେଉଁଥିରେ ତା ଜୀବନ ଚାଲିଗଲା। 25 ସି ହେବ। ତ ନେକ୍ସଟ ଦେଖିବା 26 କ'ଣ ରହିଛି। ତ 26 ରହିଛି, How is the accident explained in the poem? ଏହି ଦୁର୍ଘଟଣା କେମିତି ବ୍ୟାଖ୍ୟା କରାଯାଇଛି ଏହି କବିତାରେ? ଆମ୍ୟୁଜିଂ ନା ଗୋରି ଆଣ୍ଡ ଇନହ୍ୟୁମାନ୍, ଡେଞ୍ଜରସ୍ ନା ଗ୍ରେ ଆଣ୍ଡ ହ୍ୟୁମାନ୍? ତ କୁହ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ବି ହେବ, ଗୋରି ଆଣ୍ଡ ଇନହ୍ୟୁମାନ୍, ଅତି ନିଷ୍ଠୁର ଏବଂ ଅମାନୁଷିକ ବୋଲି କୁହାଯାଇଛି। ଠିକ୍ ଅଛି। 27 ଦେଖିବା କ'ଣ ରହିଛି। What happened to Vicky's in the accident? ଭିକିର କ'ଣ ହେଲା ସେଇ ଦୁର୍ଘଟଣାରେ?
Nothing happened ନା he was injured severely, his friend was injured ନା he lost his life, ତାର ଜୀବନ ହରାଇଲା। He lost his life ହେବ। ସେ ଆହତ ହେଇନି, ବରଂ ତାର ସବୁଦିନ ପାଇଁ ତା ଜୀବନଟି ହରାଇଦେଲା। ଠିକ୍ ଅଛି, 27 ଡି ହେବ। ଦେଖିବା ନେକ୍ସଟ 28 କ'ଣ ରହିଛି। ତ 28 ରହିଛି, After Vicky's death his family, ତା ପରିବାରର କ'ଣ ହେଲା ତା ମୃତ୍ୟୁ ପରେ? କର୍ସଡ ୱିଥ୍ ପେନ୍ ନା କର୍ସଡ ୱିଥ୍ ସରୋ ନା କ୍ରାଏଡ୍ ଏ ଲଟ୍ ନା କର୍ସଡ ୱିଥ୍ ଷ୍ଟ୍ରେନ୍। ଠିକ୍ ଅଛି, କୁହ ଆନ୍ସର୍ କ'ଣ ହେବ? ନା ଆନ୍ସର୍ ହେବ ଏ, କର୍ସଡ ୱିଥ୍ ପେନ୍, ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହେଲେ। ଠିକ୍ ଅଛି। ଆଉ 29 ରହିଛି, What is the message of the poet in the poem From the Formalin Jar? ଏଇ ଫ୍ରମ୍ the formalin ଜାର୍ରୁ ଏଠି କବି ବା କବିତ୍ରୀ ଆମର କ'ଣ ବାର୍ତ୍ତା ଦେଉଛନ୍ତି? ତ ଟୁ ଡ୍ରାଇଭ୍ ସ୍ଲୋଲି ନା to be safety at home ନା to take care of health ନା ଟୁ ଡ୍ରାଇଭ୍ ସେଫ୍। ତ ଆମକୁ କ'ଣ ପାଇଁ ଦିଆଯାଇଛି ବାର୍ତ୍ତାଟି? ତ ବାର୍ତ୍ତା ଦିଆଯାଇଛି କି ଡି ହେବ, ଟୁ ଡ୍ରାଇଭ୍ ସେଫ୍, ସୁରକ୍ଷିତ ଯାତ୍ରା କରିବା ପାଇଁ ବା ନିରାପଦ ଯାତ୍ରା କରିବା ପାଇଁ ଆମକୁ ସେ ବାର୍ତ୍ତା ଦେଇଛନ୍ତି ଡକ୍ଟର ରୀତା ମଣି, ନାରୀ କବି ଜଣକ ଆମକୁ। ଠିକ୍ ଅଛି। ତ 30 ନମ୍ବର ରହିଛି କି, What is the profession of the poet? ତ ଏଇ କବିଙ୍କର ବା ଏଇ କବିତ୍ରୀଙ୍କର କ'ଣ ବୃତ୍ତି ରହିଛି? ତ ଅପସନ୍ ଏ ଅଛି ସାଇଣ୍ଟିଷ୍ଟ, ବି ଅଛି ନ୍ୟୁରୋଲୋଜିଷ୍ଟ, ସି ଅଛି କାର୍ଡ଼ିଓଲୋଜିଷ୍ଟ, ଡି ଅଛି ନ୍ୟୁରୋଭାଇରୋଲୋଜିଷ୍ଟ। ତ କୁହ ଆନ୍ସର୍ କ'ଣ ହେବ? ନା ନ୍ୟୁରୋଭାଇରୋଲୋଜିଷ୍ଟ, ସେ ଭୂତାଣୁ ବିଶେଷଜ୍ଞ ଅଟନ୍ତି। ଠିକ୍ ଅଛି, ତ ଅପସନ୍ ଡି ହିଁ ହେବ। ଠିକ୍ ଅଛି, ଏଠି ସରିଯାଇଛି ତୁମର ଏହି ଫ୍ରମ୍ the formalin ଜାର୍ର ଟପ୍ MCQs ଗୁଡ଼ିକ। ତୁମେ ଏକୁ ଦେଖିନେବ, ଯାହା ତୁମର ଏକ୍ଜାମ୍ ପାଇଁ ତୁମକୁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, thank you for watching.